ବାଲେଶ୍ୱର ବାଲିଆପାଳ ବ୍ଲକ ପରିସରରେ ଉତ୍ତେଜନା। ବ୍ୟାଲେଟ ବକ୍ସ ଥିବା ଷ୍ଟ୍ରଙ୍ଗ ରୁମରେ ଅନିୟମିତତା ଅଭିଯୋଗ ଆଣି ରାଜନୈତିକ ଦଳର ନେତା କର୍ମୀମାନେ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ସୂଚନା ଅନୁଯାୟୀ, ପ୍ରଶାସନ ପାଖରୁ ବାଲିଆପାଳ ପଞ୍ଚାୟତ କାର୍ଯ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ କରି ବ୍ୟାଲେଟ ବକ୍ସ ରଖାଯାଇଛି। ତେବେ 26 ତାରିଖ ହେବାକୁ ଥିବା ଭୋଟ ଗଣତିର ପ୍ରାକ୍ ପ୍ରସ୍ତୁତି ପାଇଁ ବ୍ଲକ ପକ୍ଷରୁ ଷ୍ଟ୍ରଙ୍ଗ ରୁମ୍ ନିକଟରେ ସିସିଟିଭି ଓ ବ୍ୟାରିକେଡ ପ୍ରସ୍ତୁତି ଚାଲିଥିବା ବେଳେ ବ୍ଲକର ଦୁଇ ଜଣ କର୍ମଚାରୀ ସେଠାରେ ରହି ତଦାରଖ କରୁଥିଲେ। ଏହି ସମୟରେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଜଗିଥିବା ରାଜନୈତିକ ଦଳର ସମର୍ଥକମାନେ ବ୍ଲକରେ କାର୍ଯ୍ୟରତ ଦୁଇ ଜଣ କର୍ମଚାରୀଙ୍କୁ ସେଠାରେ ଦେଖି କୌଣସି ଅନୈତିକ କାର୍ଯ୍ୟ ହେଉଥିବା ସନ୍ଦେହ କରି ତୁ ତୁ ମେ ମେ ହୋଇ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ବାଲିଆପାଳ ପୋଲିସ ସେଠାରେ ପହଞ୍ଚି ଦୁଇ ଅଧିକାରୀଙ୍କୁ ଉଦ୍ଧାର କରିଛି। ଅନ୍ୟପଟେ ବ୍ଲକ ପରିସରରେ ବିଡିଓ ସମେତ ସମସ୍ତ ବ୍ଲକ କର୍ମଚାରୀମାନେ ସରକାରୀ କାମରେ ବାଧା ଓ ଦୁର୍ବ୍ୟବହାର ଅଭିଯୋଗ ଆଣି ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିବା ବେଳେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଶତାଧିକ କର୍ମୀମାନେ ବ୍ଲକରେ ପହଞ୍ଚି ବାଲିଆପାଳ ବିଡିଓ ଓ ଦୁଇ ଜଣ କର୍ମଚାରୀଙ୍କୁ ଦାୟୀ କରି ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି ଦେଇଥିଲେ।
ମୁଁ ବାଲିଆପାଳ ବ୍ଲକର ଜଣେ କର୍ମଚାରୀ, ମୋ ନାଁ କୀର୍ତ୍ତି କୁମାର ପାତ୍ର। ମୁଁ ବ୍ଲକ ମଙ୍ଗଳ ଅଧିକାରୀ ଅଛି।
ଆଜିର ଧାରଣା ବସିବାର କାର୍ଯ୍ୟକ୍ରମ?
ଆଜି ଧାରଣାରେ ଆମର ସମୂହ କର୍ମଚାରୀମାନେ ବସିଛୁ ଏଇଥିପାଇଁ, ଆଜି ଯେଉଁ ଗତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ଯେଉଁ ବ୍ୟାଲଟ ବକ୍ସ ସବୁ ଆସିଛି ବୁଥ କାଉଣ୍ଟରରୁ, ତାକୁ ଷ୍ଟ୍ରଙ୍ଗ ରୁମରେ ସବୁ ରଖାହେଇଛି। ସିସିଟିଭି ମନିଟରିଂରେ ଷ୍ଟ୍ରଙ୍ଗ ରୁମର କି ମଧ୍ୟ ସବ୍ ଟ୍ରେଜେରୀରେ ଜମା ରଖାହେଇଛି। ସେଠି ଷ୍ଟ୍ରଙ୍ଗ ରୁମରେ ପଶି ମାନେ ସେଠି ପ୍ରବେଶ କରିବା ଯେ ଦୁରୂହ ବ୍ୟାପାର, ସେଠି ଅବ୍ୟବସ୍ଥା କରିବା ବହୁତ ବଡ଼ କଥା। କିନ୍ତୁ କାଲିର ଗଣତି ପାଇଁ ଆମର ଷ୍ଟାଫ ମାନେ ଯାଇଥିଲେ ସେଠି ଆରେଞ୍ଜମେଣ୍ଟ କରିବା ପାଇଁ ପଞ୍ଚାୟତ ଅଫିସ ପରିସରକୁ। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅସାମାଜିକ ବ୍ୟକ୍ତି ତାଙ୍କୁ ଅମାନୁଷିକ ଆଚରଣ ପ୍ରଦର୍ଶନ କରିଛନ୍ତି, ତାଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି ଯେ ଏମାନେ ଷ୍ଟ୍ରଙ୍ଗ ରୁମରେ ପଶିକି ହେରଫେର କରିଛନ୍ତି, ଏଟସେଟ୍ରା ଏଟସେଟ୍ରା। ଏଇସବୁ ପରିପ୍ରେକ୍ଷୀରେ ଆମେ ଭୟର ବାତାବରଣ ଭିତରେ କାର୍ଯ୍ୟ କରୁଛୁ। ଆମେ ସୁରକ୍ଷିତ ଭାବରେ ନିଜକୁ ଫିଲ୍ କରିପାରୁନୁ, ଆମେ ଠିକ ଭାବରେ କାର୍ଯ୍ୟ ସମ୍ପାଦନ କରିପାରୁନୁ। ତେଣୁ ଆମର ଆଜି ଧାରଣାରେ ବସିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ଆମର କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ଆମକୁ ଅମାନୁଷିକ ଆଚରଣ ପ୍ରଦର୍ଶନ କରୁଛନ୍ତି ଆମ ଷ୍ଟାଫ ମାନଙ୍କୁ, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଆମକୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦିଆଯାଉ। ସୋ that ଆମେ ଆମର ବିଡିଓ ସାରଙ୍କୁ ଜଣାଇଛୁ ମେମୋରାଣ୍ଡମ୍ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ମଧ୍ୟ ଆପିଲ କରୁଛୁ ଆମର ଉପରିସ୍ଥ ଅଧିକାରୀକୁ, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସେ ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏବଂ ଆମକୁ ଭୟର ପରିବେଶରୁ ମୁକ୍ତ କରନ୍ତୁ, ଯାହାଫଳରେ ଆମେ ସୁରୁଖୁରୁରେ ଆମ କାର୍ଯ୍ୟ ସମ୍ପାଦନ କରିପାରିବା।
ଲିଖିତ ଅଭିଯୋଗ ହେଲାନି?
ଘଟଣାସ୍ଥଳରେ ବାଲିଆପାଳ ତହସିଲଦାର, ବିଡିଓ, ପୋଲିସ, ସ୍ଥାନୀୟ ନେତୃବୃନ୍ଦ ପହଞ୍ଚି ବୁଝାସୁଝା କରିବା ସହିତ ସେଠାରେ ପୋଲିସ ଓ ସିସିଟିଭି ରହିଛି, କୌଣସି ବ୍ୟତିକ୍ରମ ହୋଇନାହିଁ।
ଯୋଉ ଆଜି ଧାରଣା ବସୁଛନ୍ତି, ଆପଣ ଅଫିସର କଣ କରିଛନ୍ତି, ଆପଣ ଅଫିସର ମାନେ?
ମୁଁ ଆକ୍ଚୁଆଲି ଆମର ଷ୍ଟ୍ରଙ୍ଗ ରୁମ୍ ବାଲିଆପାଳ ଜିପି ଅଫିସରେ ହେଇଛି। ଆମର ଷ୍ଟ୍ରଙ୍ଗ ରୁମ୍ ସବୁ ସିଲ୍ ହେଇଛି, ସିସିଟିଭି କ୍ୟାମେରା ଲାଗିଛି, ପୋଲିସ ଜଗିଛନ୍ତି 24 ଆୱାର୍ସ। ଆଜି ମୁଁ କାଉଣ୍ଟିଂ ସେଣ୍ଟରରେ ବାରିକେଟିଂ ପଠାଇଥିଲି ଆମର ଜିପି ଏବଂ ପିଓକୁ, ଆଉ ଜାଣିପାରିଲି ଯେ ସେମାନେ ଯେଉଁ ପଲିଟିକାଲ ଲୋକକୁ କହିକରି ଯାଇଥିଲେ, ବାରିକେଟିଂ ହେଉଥିଲା, କିନ୍ତୁ କିଛି ଲୋକ ଆସିକି ତାଙ୍କୁ ଅସଭ୍ୟ ଗାଲିଗୁଲଜ କଲେ ଆଉ ପୋଲିସ ତାଙ୍କୁ ପ୍ରୋଟେକ୍ସନ ପାଇଁ ଥାନାରେ ରଖିଛନ୍ତି। କିନ୍ତୁ ଥାନାରେ ସେ ତାଙ୍କର ବହୁତ ସମୟ ହେଲାଣି, 5 ଘଣ୍ଟା ହେଲାଣି। ସେ ଆମର ଷ୍ଟାଫ୍ ସବୁ କହିଥିଲେ। ମୁଁ ରେମୁଣାକୁ ମାନେ ପୋଲିସ ଇଲେକ୍ସନ ଡ୍ୟୁଟି ଯାଇଥିଲି। ମୁଁ ଫେରିଲା ଟାଇମ୍ରେ ଦେଖିଲି ମାନେ ଧାରଣାରେ ବସିଛନ୍ତି।
ସାର୍, ଯେହେତୁ ଯେଉଁମାନେ ଗଲେ ସେମାନେ କିନ୍ତୁ ଅଭିଯୋଗ କରୁଛନ୍ତି ଆମକୁ କିଛି ମାନେ କିଛି ଆମକୁ ତ କିଛି ଅନୁମତି ନେଇନଥିଲେ, ବ୍ୟାରିକେଡ୍ ଭିତରେ ବସୁଛନ୍ତି, ଷ୍ଟ୍ରଙ୍ଗ ରୁମ୍ ଭାଙ୍ଗି ବସୁଛନ୍ତି କହୁଛନ୍ତି।
ଷ୍ଟ୍ରଙ୍ଗ ରୁମ୍ ଯଦି ଏଇଟା ତଦନ୍ତ ହଉ, ଯଦି ଷ୍ଟ୍ରଙ୍ଗ ରୁମ୍ ଭଙ୍ଗା ହେଇଛି ତଦନ୍ତ ହଉ, ଯଦି ଯାହା ମାନେ ନିଶ୍ଚୟ ଆମେ ସେଥିରେ
ନିଶ୍ଚିତ ତଦନ୍ତ ସାର୍, ଆମେ କିଛି ସମୟ ଦେଖୁଥିଲୁ ଆପଣ ମଧ୍ୟ ଧାରଣା ବସିଥିଲେ। ଆପଣ
ମୁଁ ଧାରଣାରେ ବସିନି। ଯେହେତୁ ମୋତେ ସେମାନେ କହିଲେ, ମୁଁ ବୁଝିବାକୁ ଯାଇଥିଲି କ'ଣ ପାଇଁ ସେ ବସିଛନ୍ତି, ସେଥିପାଇଁ ମୁଁ ଯାଇଥିଲି, ଧାରଣାରେ ବସିନି।
ସାର୍, ଆପଣ ନିଷ୍ପତ୍ତି କଣ ବର୍ତ୍ତମାନ ଧାରଣା କଣ ନିଷ୍ପତ୍ତି ନେବେ?
ମୋ ନିଷ୍ପତ୍ତି, ଯେଉଁ ଆମ ଷ୍ଟାଫ୍ ଯେଉଁ ଅଛନ୍ତି ପିଓ ଏବଂ ଜିପିଓ, ତାଙ୍କୁ ସାହି ସଲାମତ ଆମ ଅଫିସକୁ ପହଞ୍ଚାଯାଉ, ତାକୁ ମୁଁ ଚାହେଁ।
ଆବଶ୍ୟକ ହେଲେ ସିସିଟିଭି ଯାଞ୍ଚ କରାଯିବାର ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ହେମନ୍ତ ଦାସ, ମୁଁ ବାଲିଆପାଳ ପଞ୍ଚାୟତର ବିଜେଡ଼ି ସରପଞ୍ଚ କ୍ୟାଣ୍ଡିଡେଟ୍ ବନଲତା ଦାସର ସ୍ୱାମୀ।
ଗୋଟେ ଅଭିଯୋଗ କରୁଛନ୍ତି ସେମାନେ ଯେଉଁ ବ୍ଲକ କର୍ମଚାରୀ 2 ଜଣଙ୍କୁ ପୋଲିସ ନେଇଯାଇଛି। ଆପଣ ମଧ୍ୟ ଅଭିଯୋଗ, କିଛି ଗୋଟେ ଅଭିଯୋଗ ରହିଛି, ଷ୍ଟ୍ରଙ୍ଗ ରୁମ୍ରେ ବସିକି ହେରଫେର କରୁଥିଲେ, ଗୋଟେ ଅଭିଯୋଗ।
ନିଶ୍ଚୟ।
ସେ ନେଇ କ'ଣ କହିବେ ଆପଣ?
ଆମେ ସେଇଟା ଆମକୁ କିଛି ଜଣା ନଥିଲା, କିନ୍ତୁ ଯେତେବେଳେ ଆମେ ଅଲଗା ଲୋକଠୁ ଶୁଣିବାକୁ ପାଇଲୁ ଯେ ଷ୍ଟ୍ରଙ୍ଗ ରୁମ୍ରେ କିଛି ଲୋକ ଗେଟ୍ ଭିତରକୁ ପଶିଛନ୍ତି, ସରକାରୀ ଅଫିସର କିଛି ଅଛନ୍ତି, ବ୍ଲକ ଷ୍ଟାଫ୍, ଆଉ କିଛି ବାହାର ଲୋକ। ଆମେ ଯେତେବେଳେ ଜାଣିପାରିଲୁ, ଯାଇକି ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ବେଳକୁ ଦେଖିଲେ ବାହାର ଲୋକ। ଆମେ କିଛି ଆଇନକୁ ହାତକୁ ନ ନେଇକି ସାଙ୍ଗେ ସାଙ୍ଗେ ଆମେ ଥାନାକୁ ଫୋନ୍ କରିଥିଲୁ। ଥାନାକୁ ଫୋନ୍ କଲା ପରେ ଥାନା ଷ୍ଟାଫ୍ ଆସିକି ପହଞ୍ଚିଥିଲେ। ଥାନା ଷ୍ଟାଫ୍ ପହଞ୍ଚିବା ମାତ୍ରକେ ଜଣେ ତାଙ୍କ ଭିତରୁ ଜଣେ ଷ୍ଟାଫ୍ ସେ ଗେଟ୍ ଡେଇଁକି ପଳେଇଥିଲେ, ଆଉ ସମସ୍ତେ ଥିଲେ। ଥାନା ଷ୍ଟାଫ୍ ତାଙ୍କ ହେଫାଜତରେ ନେଇଯାଇକି ଥାନାରେ ବସେଇଛନ୍ତି। ଏ ବାବଦରେ ଆମେ ଗୋଟେ ଥାନାରେ ଅଭିଯୋଗ ଜଣାଇଛୁ ଯେ କାହିଁକି ଏଭଳିଆ ବିଡ଼ିଓଙ୍କ ଅନୁପସ୍ଥିତିରେ, ତହସିଲଦାରଙ୍କ ଅନୁପସ୍ଥିତିରେ, କେହି ଏଠି ମାଜିଷ୍ଟ୍ରେଟ୍ ନାହାନ୍ତି, କେହି ନାହାନ୍ତି, କାହିଁକି ଷ୍ଟ୍ରଙ୍ଗ ରୁମ୍ ଭିତରେ କି କାହିଁକି ଏମାନେ ପଶିଛନ୍ତି, ପାଚେରୀ ଭିତରେ କି ମାନେ ପଶିବାର ନିୟମ ନଥିଲା ବେଳେ ଏମାନେ କାହିଁକି ପଶିଛନ୍ତି? ଏ କଥା କହିଲା ମାତ୍ରକେ ସେ ଯେଉଁ ତାଙ୍କର ଷ୍ଟାଫ୍ ଥାନ୍ତି ସେମାନେ ଉତ୍ତେଜନା ହେଲେ। ତେଣୁ ଆମେ ଏସବୁ ତାଙ୍କ ସହିତ ଗଣ୍ଡଗୋଳ ନ କରିକି ଆମେ ଥାନାକୁ ଜଣାଇଥିଲୁ। ଥାନା ଷ୍ଟାଫ୍ ନେଇକି ଭିତରେ ବସେଇଛନ୍ତି। ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଆମେ ଆମର ଏତିକି ଦାବି ରଖୁଛୁ ଆମ ତରଫରୁ, ସାଧାରଣ ଲୋକ ତରଫରୁ, ଯେ ଆଜି ପର୍ଯ୍ୟନ୍ତ ଯେଉଁଦିନଠୁ ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଲାନି ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆମକୁ CCTV ଦେଖାଯାଉ। ଆଉ ଯେଉଁ ସାଧାରଣ ଲୋକ ଯାଇ ସେମାନେ ଗଲେ, କେଉଁ ଗ୍ରାଉଣ୍ଡରୁ ଗଲେ, କିଏ ପରମିସନ୍ ଦେଲା, କାହିଁକି ଗଲେ, କ'ଣ ପାଇଁ ଗଲେ, ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ଟାଇମ୍ଟି କେତେବେଳେ ହେବ?
ଏଇଟା ଦିନ 11ଟାରୁ ସେମାନେ ପ୍ରାୟ ପାଖାପାଖି ପଶିଥିଲେ। ଆମେ ଦିନ ଗୋଟେ ଘଣ୍ଟା ବେଳେ ଧରିଲେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୋରି ଟିଭି।